ବସ୍ରେ ଆପଣଙ୍କୁ କେହି ଦୁର୍ବ୍ୟବହାର କରୁଛନ୍ତି କି? ଗାଡ଼ି ଭିତରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି କି? ଏହି ସବୁ ସମସ୍ୟାର ସମାଧାନ କରିବ ପ୍ୟାନିକ ବଟନ। ତେବେ ବସ୍ରେ ଅନେକ ଥର ମହିଳାମାନେ ଦୁର୍ବ୍ୟବହାର ଶିକାର ହେଉଥିବା ଅଭିଯୋଗ ଆସେ। ସେହିପରି କେତେକ ସ୍କୁଲ ବସ୍ ବା ଗାଡ଼ିରେ କୁନି କୁନି ପିଲାଙ୍କ ସହ ଅସଦାଚରଣ ହେଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ଏହିସବୁ କ୍ଷେତ୍ରରେ ଦୁର୍ବୃତ୍ତଙ୍କୁ ଧରିବା ସହଜ ହୋଇନଥାଏ। ହେଲେ ଏବେ ସବୁ ସମସ୍ୟାର ସମାଧାନ କରିବ ପ୍ୟାନିକ ବଟନ, ଯାହାକି ପ୍ୟାନିକ ବଟନକୁ ପ୍ରେସ୍ କରିବା ମାତ୍ରେ ନିକଟସ୍ଥ ଥାନାରେ ଖବର ପହଞ୍ଚିଯିବ ଆଉ ସେହି ଗାଡ଼ିକୁ ସଙ୍ଗେ ସଙ୍ଗେ ଟ୍ରାକ୍ କରିପାରିବ ପୋଲିସ। ତେଣୁ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି ଓ ପ୍ୟାନିକ ବଟନ ବାଧ୍ୟତାମୂଳକକୁ ନେଇ ନୋଟିସ୍ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକି ଦୁଇ ଚକିଆ ଓ ତିନି ଚକିଆ ଗାଡ଼ିକୁ ଛାଡ଼ି ସମସ୍ତ ଯାତ୍ରୀ ପରିବହନକାରୀ ଯାନ, ଶିକ୍ଷାନୁଷ୍ଠାନ ବସ୍, ଜାତୀୟ ପରମିଟ୍ ଥିବା ମାଲ ବୋଝେଇ ଗାଡ଼ି, ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଏବଂ ଆମ୍ବୁଲାନ୍ସ ପାଇଁ ଏହି ନିୟମ ଲାଗୁ ହୋଇଛି। ତେବେ ଏହି ପ୍ୟାନିକ ବଟନ ବିଭିନ୍ନ ଗାଡ଼ିରେ ଏକ ଏମର୍ଜେନ୍ସି ବଟନ ଭଳି କାର୍ଯ୍ୟ କରିବ, ଯେପରିକି ଗାଡ଼ିରେ କୌଣସି ସାହାଯ୍ୟ ସହଯୋଗ ଆବଶ୍ୟକ ହେଲେ ଏହି ପ୍ୟାନିକ ବଟନ ଦ୍ୱାରା ତୁରନ୍ତ ସୂଚନା ପଠାଯାଇପାରିବ। ସେପଟେ ଅକ୍ଟୋବର 1ରୁ ନୂଆ ଗାଡ଼ି ପଞ୍ଜୀକରଣ ସମୟରେ ହିଁ ଲାଗିବ ଭିଏଲ୍ଟିଡି ଏବଂ ପ୍ୟାନିକ ବଟନ, ଯାହାକି 2024 ଜାନୁଆରୀ 1ରୁ ଏହିସବୁ ବର୍ଗର ସମସ୍ତ ପୁରୁଣା ଗାଡ଼ି ପାଇଁ ବାଧ୍ୟତାମୂଳକ ହେବ ଭିଏଲ୍ଟିଡି ଏବଂ ପ୍ୟାନିକ ବଟନ। ତେବେ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ଏହିସବୁ ପ୍ରକାରର ପୁରୁଣା ଗାଡ଼ିରେ ଭିଏଲ୍ଟିଡି ଓ ପ୍ୟାନିକ ବଟନକୁ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଟିଏ। ଆଉ ଏହି ନିୟମକୁ ନ ମାନିଲେ ଫିଟନେସ୍ ସାର୍ଟିଫିକେଟ୍, ମାଲିକାନା ପରିବର୍ତ୍ତନ ଓ ପରମିଟ୍ ବିଲ୍ ମିଳିବ ନାହିଁ ବୋଲି କଡ଼ା ଚେତାବନୀ ଦେଇଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ସେପଟେ ଏହିସବୁ ବ୍ୟବସ୍ଥା ସାଧାରଣ ଯାତ୍ରୀଙ୍କୁ ବେଶ୍ ସହାୟକ ହେବ ବୋଲି ବିଶେଷଜ୍ଞଙ୍କ ମତ ରହିଛି। ତେବେ ଭିଏଲ୍ଟିଡି ଓ ପ୍ୟାନିକ ବଟନର ଦାମ କେତେ ରହିଛି ତାହା ଧାର୍ଯ୍ୟ ହୋଇନାହିଁ। ତେଣୁ ବଟନ ପ୍ରସ୍ତୁତକାରୀ ସଂସ୍ଥା ହିଁ ଏ ସମ୍ପର୍କରେ ତଥ୍ୟ ସରକାରଙ୍କୁ ପ୍ରଦାନ କରିବେ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପରେ ଏବେ ପୁଣି ଏହି ନୂଆ ନିୟମ ଗାଡ଼ି ଚାଳକଙ୍କ ସମେତ ଯାତ୍ରୀଙ୍କ ପାଇଁ କେତେ ସୁବିଧାଜନକ ହୋଇପାରିବ, ତାହା ଜାଣିବାକୁ ସମସ୍ତଙ୍କର ଅପେକ୍ଷା ରହିଛି।